ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଏଇଠି ହେଉଛି କୃଷ୍ଣ ତମାଳ। ଏଇ କୃଷ୍ଣ ତମାଳଟି କୃଷ୍ଣ, ନାରାୟଣ, ବିଷ୍ଣୁ ଏମାନଙ୍କର ପ୍ରିୟ, ଜଗନ୍ନାଥ ଏମାନଙ୍କର ପ୍ରିୟ। ଏଇ ଫୁଲଟି ବିଭିନ୍ନ କଲର୍ର ଥାଏ। ବ୍ଲୁ କଲର୍ର ଥାଏ, ପିଙ୍କ କଲର୍ର ଥାଏ, ହ୍ୱାଇଟ୍ କଲର୍ର ଥାଏ, ଭାଓଲେଟ୍ କଲର୍ର ଥାଏ। ତାହେଲେ ଏଇଠି ହେଉଛି ମୋର ବ୍ଲୁ ଭାଓଲେଟ୍ ମିକ୍ସ। ଏଇ କଲର୍ର ଫୁଲଟି ଅତ୍ୟନ୍ତ ଖୁସି ହେବେ ଠାକୁରଙ୍କୁ ଦେଲେ। ଏଇ ଫୁଲଟି, ଗଛଟି ଯଦି ବାସ୍ତୁ ହିସାବରେ ଠିକ୍ ଦିଗରେ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏଇ ଗଛଟି ରଖିଲେ କ'ଣ ହୁଏ, କ'ଣ ନାହିଁ, ସବୁ ବିଷୟରେ ମୁଁ ଲଙ୍ଗ୍ ଭିଡ଼ିଓରେ ଆଣିଛି। ଆପଣମାନେ ଯାଇ ଦେଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଆଉ ଆପଣଙ୍କର ସବୁଗୁଡ଼ିକ ପ୍ରୋବ୍ଲେମ୍ ସଲ୍ଭ ହେବ। କିନ୍ତୁ ଧୀରେ ଧୀରେ ଆପଣ ଜାଣିଯିବେ, 2 ମାସ 3 ମାସ ବେଳକୁ ଆପଣଙ୍କ ଘରେ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଆଉ କ'ଣ କ'ଣ ସଲ୍ଭ ହେବାକୁ ଲାଗୁଛି। ମୁଁ ସମସ୍ତଙ୍କର ଖୁସି ଯେମିତି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏମିତି ଛୋଟ ଛୋଟ ଜିନିଷ ରଖି ସକ୍ସେସଫୁଲ୍ ହୁଅନ୍ତୁ, ମୁଁ ଏଇଆ ହିଁ ଆଶା କରେ। ଆମକୁ ତ ଅକ୍ସିଜେନ୍ ମିଳିବ ଫ୍ରେଣ୍ଡସ୍, ତା ସାଙ୍ଗେ ସାଙ୍ଗେ ଫୁଲ ବି ମିଳିବ ଠାକୁରଙ୍କୁ, ଆଉ ଗାର୍ଡ଼େନ୍ ସୁନ୍ଦର ଦିଶିବ, ତା ସାଙ୍ଗେ ସାଙ୍ଗେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବ। ତାହେଲେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଏଇ ଗଛଟି ଲଗାନ୍ତୁ ଆଉ ଫୁଲ ଫୁଟାନ୍ତୁ। ଏଇଠି ମଧ୍ୟ ବହୁତ ବଢ଼ିଆ ବାସ୍ନା ଫୁଲଟି, ଆଉ ଘରକୁ ମହକେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।